ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ଜୁନ୍ ମାସ 2022 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଏକାଦଶୀ। ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି ସକାଳ 8ଟା 4 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। 10ଟା 10ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 54ରୁ 3ଟା 3 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଏମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିବ, ସନ୍ଦେହ ସୃଷ୍ଟି ହେବ। ଆପଣଙ୍କର ପାର୍ଟନରକୁ ସନ୍ଦେହ କରିବେ, ମାଙ୍କ ପ୍ରତି ବା କୌଣସି ଘର ଉପରେ ଆପଣଙ୍କର ସନ୍ଦେହ। ଏ ତିନି ଜଣଙ୍କୁ ଆଜି ଆପଣ ସନ୍ଦେହ ଘେରରେ ରଖିବେ। କୌଣସି କଥାର ସତ୍ୟତା ଥାଉ କି ନଥାଉ, ମନରେ ଡାଉଟ୍ ଆସିବ, ନେଗେଟିଭିଟି ବହୁତ ମାଇଣ୍ଡ ଭିତରେ ଆସିବ, ଡିଷ୍ଟର୍ବ ରହିଯିବେ, ଥଣ୍ଡା ଜନିତ ସମସ୍ୟା ଆସିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ବିଚଳିତ ଭାବ ଆସିବ, ଜିଦ୍ଦି ବଢ଼ିବ, ରାଗ କ୍ରୋଧ, ଅନ୍ୟକୁ ଆଟାକ୍ କରିବା ପାଇଁ, ଅନ୍ୟକୁ ପ୍ରତିଶୋଧ ନେବା ପାଇଁ କିଛି ନିଜର ଯେମିତି କ୍ଷତି ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। କାହାକୁ ପ୍ରତିଶୋଧ ନେବା ମୁଡ଼କୁ ଆଉ କେବେ ଦେଖିବେ। ଆଜି ଆପଣଙ୍କର ସମୟ ଆପଣଙ୍କ ସହିତ ନାହିଁ, ତେଣୁ ଆଭଏଡ଼ କରିନେବାଟା ଠିକ୍ ରହିବ। ନିଜ କାମକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆଜି ଅନ୍ୟକୁ କ୍ଷତି କରିବାକୁ ଯଦି ଭାବିବେ ନିଜର ହିଁ ଲସ୍ ହେବ, ଅନ୍ୟର କିଛି ଆଜି କରିପାରିବେନି, କାରଣ ଆଜି ସମୟଟା ସେମିତି ଆପଣଙ୍କର ସାଥ ଦେଉନି। କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ହେୟାର ଫଲ୍ ବହୁତ ହେଉଥିଲା, ତାକୁ ନେଇ ଆପଣ କୌଣସି ଜାଗାରେ ବହୁତ କିଛି ଅର୍ଥ ଖର୍ଚ୍ଚ କରିଥିଲେ ବା ତା ପାଇଁ କିଛି ଟ୍ରିଟମେଣ୍ଟ କରୁଥିଲେ, ସେଥିରେ ଆଜି ସଫଳତାର ହାର କମ୍ ଦେଖିବେ, ବେଶୀ କିଛି ସଫଳତା ମିଳିବ ନାହିଁ ଆଜି ଆପଣଙ୍କୁ। ତେଣୁ ଅନ୍ନେସେସରି ବହୁତ ଗୁଡ଼ାଏ ଅର୍ଥ ତା ଉପରେ ଆଜି ଖର୍ଚ୍ଚ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିପାରେ। ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଅତ୍ୟଧିକ ଖରାର ଗରମରେ ତେଜରେ ଶରୀରରେ କିଛି କଷ୍ଟ ଲାଗିବା, ଏସବୁ ସିଚୁଏସନ୍ କିଛି ଫେସ୍ କରିପାରନ୍ତି। ବିଦେଶରେ କିଛି ଖୁସି ଆପଣଙ୍କୁ ମିଳିବ। ଆପଣ ବିଦେଶ ଯିବାକୁ ଚାହୁଁଥିଲେ ସେଇ ପାର୍ଟଟା ଆଜି ଆପଣଙ୍କର ଭଲ ରହିବ। ଯାଇ ଯିବା ବା ଭିସା ପାସପୋର୍ଟର କିଛି ସମସ୍ୟା ଥିଲା ତାହା ଠିକ୍ ହେଇଯିବ, କିନ୍ତୁ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବାଟା ଠିକ୍ ରହିବ। ଖର୍ଚ୍ଚ ବହୁତ ବଢ଼ିବ। ଆପଣ ନିଜେ ନିଜ ଜାଗାରେ ଆପଣ ସ୍ଥାୟୀ ଭାବରେ ରହିବେ, କିନ୍ତୁ ବାହାରର ପୁରା ବିଦେଶ ଠିକ୍ ରହିବ, କିନ୍ତୁ ବାହାର କୌଣସି ଜାଗା ଘରଠାରୁ 60 100 କିଲୋମିଟର 500 କିଲୋମିଟର ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେବ। ଆପଣ ଚାହିଁଥିବେ ଆଜି କିଛି ଗୋଟେ କାର୍ଯ୍ୟ କରିବା ପାଇଁ, କେମିତି ଗୋଟେ କିଏ ଆସିକି ଆପଣଙ୍କ କାର୍ଯ୍ୟରେ ଗୋଟେ ବାଧା ସୃଷ୍ଟି କରିଦେବ, ଡିଷ୍ଟର୍ବ ରହିଯିବେ, ମନମାଳିନ୍ୟ କିଛି ଦେଖାଦେଇପାରେ, ଖର୍ଚ୍ଚର ଭାରଟା ବହୁତ ଅଧିକ ବଢ଼ିବ। କିଛି ଗୋଟେ ବାଧା ଜିନିଷକୁ ଆପଣ କିଛି ସମ୍ମୁଖୀନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅନେକ ଦିଗରୁ ଆଜି ଆପଣ ଲାଭବାନ ରହିବେ। ଅର୍ଥ ପ୍ରଚୁର ଆସିବ ଆଜି ଆପଣଙ୍କ ପାଖକୁ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଟିକେ ଟିକେ ଡିଷ୍ଟର୍ବ ରହିବେ ମନିକୁ ନେଇ। ଆପଣଙ୍କର ଆୟ ଆସିବ, ବ୍ୟୟ ନିଜ ଘରେ ଆବଶ୍ୟକ ଆୟ ଅଧିକ ରହିବ, ବ୍ୟୟଟା କମ୍ ରହିବ, କିନ୍ତୁ ଆୟ ଆଜି ବହୁତ ଆସିବ। ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆସିବ। ଯେଉଁ କାର୍ଯ୍ୟକୁ ଆପଣ କରିପାରିବେ ନାହିଁ ବୋଲି ଭାବୁଥିଲେ ସେ କାର୍ଯ୍ୟକୁ ଆଜି କରିବାରେ ଆପଣଙ୍କୁ କେହି ଅଟକେଇ ପାରିବେନି। ସଫଳତା ମିଳିବ ଆଜି ଆପଣଙ୍କୁ। ସ୍ଥାୟୀ କର୍ମପ୍ରାପ୍ତି, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କର କିଛି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର କୌଣସି ଜିନିଷ ବା କୌଣସି ସ୍ଥାନରେ ଆପଣଙ୍କୁ ହଟେଇ ଦିଆଯାଇଥିଲା, ଯେଉଁଠି ଆପଣଙ୍କର ହକ୍ ଥିଲା, ସେ ହକ୍ରୁ ଆପଣଙ୍କୁ ବଞ୍ଚିତ କରାଯାଇଥିଲା, ଆପଣ ସେ ଜିନିଷକୁ ଆଜି ଆପଣଙ୍କର ହକଦାର, ଆପଣଙ୍କର ଜିନିଷ ଆପଣ ଆଜି ପାଇବେ। କୌଣସି ପ୍ରକାରର ନେଗେଟିଭିଟି ଆଜି ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଆପଣଙ୍କର କର୍ମକ୍ଷେତ୍ର ଠିକ୍ ରହିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ, ଲାଭବାନ ରହିବେ, ବ୍ୟବସାୟରେ ବହୁତ ଉନ୍ନତି ରହିବ। ଆଜି ଆପଣଙ୍କର କୌଣସି ଜାଗାରେ ଜୁଏଲାରୀର ପ୍ରୋବ୍ଲେମ୍ ଥିଲା, ମାନେ ଆପଣ କୌଣସି ବ୍ୟାଙ୍କରେ ଆପଣଙ୍କର ଜୁଏଲାରୀକୁ ବନ୍ଧକ ରଖିଥିଲେ ବା କୌଣସି ଜାଗାରେ ଆପଣଙ୍କର ଜୁଏଲାରୀ ଗୋଲ୍ଡ ଜିନିଷ ଉପରେ କିଛି ପ୍ରୋବ୍ଲେମ୍ ଦେଖାଦେବ ଆଜି, କିଛି ଇସ୍ୟୁ ହେଇପାରେ, ବା ଗୋଲ୍ଡ କେଉଁଠି ଦେବାକୁ ଚାହୁଁନଥିବେ ବା କେଉଁଠି ଦେଇଥିବେ ଆଣିବାକୁ ଚାହିଁବେ ବା କିଛି ଲୋନ୍ରେ ଥିବ, ସେଇଭଳି କିଛି ସିଚୁଏସନ୍ ଗୋଲ୍ଡକୁ ନେଇ କିଛି ବିବାଦ କେବଳ ଦେଖାଦେବ, ନହେଲେ ଅଲଗା ଜିନିଷ ବାକି ସବୁ ଠିକ୍ ଅଛି। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଖୁସି ମିଳିବ, ଭଲ ଉପହାର ମିଳିବ, କିଛି ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋମାତାକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ ଆଜି। ଆପଣ ତା ଭିତରୁ ଅପସନ୍ ମାନେ କ୍ୟାରିୟରକୁ ନେଇକି କାର୍ଯ୍ୟର ବହୁତ ଗୁଡ଼ାଏ, ଆପଣ ସପୋଜ କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ତାର 2-3ଟା ଏକା ସାଙ୍ଗରେ ଆପଣ ସିଲେକ୍ସନ୍ ହେଇଗଲେ, ଏଇଭଳି ଭାବରେ ଅପରଚ୍ୟୁନିଟି ଆସିବ କର୍ମକ୍ଷେତ୍ରରେ। ଆପଣ ଚଏସ୍ କରିବେ କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁଟା କରିବେ ନାହିଁ। କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି କାର୍ଯ୍ୟ ଆପଣଙ୍କର ଫାଇଲ୍ କେଉଁଠି ଅଟକିକି ଥିଲା, କାର୍ଯ୍ୟ ଆଗକୁ ବଢ଼ି ପାରୁନଥିଲା ବା କିଛି କାଗଜପତ୍ରର କାର୍ଯ୍ୟ କୌଣସି ଜାଗାରେ ପେଣ୍ଡିଂ ଥିଲା, ପେନସନ୍ କାର୍ଯ୍ୟ ଅଟକିକି ଥିଲା, ଟ୍ରାନ୍ସଫର କାର୍ଯ୍ୟ ଅଟକିକି ଥିଲା, କିଛି ଅର୍ଡ଼ର ବନ୍ଦ ହେଇକି ଥିଲା, ପ୍ରମୋସନ୍ ଅର୍ଡ଼ର ବନ୍ଦ ହେଇକି ଥିଲା, ଏ ସମସ୍ତ ପ୍ରକାରର କାର୍ଯ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆଣିଦେବ। ଆଜି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନଥିଲା, କାର୍ଯ୍ୟ କରୁଥିଲେ, ଆଜି ଟିକେ ଟିକେ ଲେଜି ହେଇଯିବେ। କାର୍ଯ୍ୟକୁ ହଁ କରିବା ତ କାର୍ଯ୍ୟ, ଟିକେ ପରେ କରିବା, କାଲି କରିବା, ଏମିତି ମନୋବୃତ୍ତି ମଧ୍ୟ ଆସିବ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନଥିଲା, କାମରେ ଯେଉଁମାନେ ଥିଲେ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟର ପରିବର୍ତ୍ତନ ଆସିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, ମାଆଙ୍କ ସହିତ ସୁନ୍ଦର ସମୟ କଟିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଖୁସି ବହୁତ ଆସିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କିଛି ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେଇଯିବ, ମନ ବହୁତ ଖୁସି ରହିବ। ଲାଷ୍ଟ କିଛି ଦିନ ହେଲା ଆପଣ କୌଣସି ସ୍ୱାସ୍ଥ୍ୟର ସମସ୍ୟା ବା ଆର୍ଥିକ ସମସ୍ୟା ବା ପାରିବାରିକ କଳହ, ଦ୍ୱନ୍ଦ୍ୱ, କ୍ଲେଶ, ଲିଗାଲ ସମସ୍ୟା କିଛି ଭିତରେ ଦେଇ ଆପଣ ଗତି କରୁଥିଲେ, ଏହା ଭିତରୁ ଆପଣ ବାହାରି ଆସିବେ। ମନ ବହୁତ ଖୁସି ରହିବ, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେବ, ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇଯିବ, ଅର୍ଥ ଆସିବ, ସମ୍ମାନ ବୃଦ୍ଧି ହେବ, ଭାଗ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ହାତକୁ ଆସିବ, ଚଏସ୍ କରିବେ କେଉଁଟା କରିବେ କେଉଁଟା କରିବେନି। ଅନେକ ଦୁଃଖକୁ ଭୁଲିଯିବେ, କ୍ଷମା ମନୋବୃତ୍ତି ମନ ଭିତରେ ଆସିବ। କୌଣସି ବଡ଼ ଝାମେଲା ହେଇଥିଲା, ଦୁଃଖ କଷ୍ଟ ଭିତରେ ଆପଣ ଥିଲେ, ସେ ଦୁଃଖ କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ନୂଆ କାର୍ଯ୍ୟ କରିବାକୁ ଆପଣଙ୍କର ମନ ବଢ଼ିବ, ଆଗ୍ରହ ଆସିବ। ଧର୍ମ ସ୍ଥାନକୁ ଯିବା ପାଇଁ ଯଦି ଆପଣ କୌଣସି ଦ୍ୱନ୍ଦ୍ୱ ଥିଲା, କୌଣସି ବାଧା ପ୍ରତିବନ୍ଧକ ଥିଲା, ସେ ବାଧା ପ୍ରତିବନ୍ଧକ ଆପଣଙ୍କର ଦୂର ହେଇଯିବ। ଆପଣ କୌଣସି ତୀର୍ଥ ଭ୍ରମଣ, ତୀର୍ଥ ଯାତ୍ରା ବା ବିଦେଶ ଯିବା ପାଇଁ ଯଦି କିଛି ଭାବିଥିଲେ, ସେଥିରେ ଆପଣ ସଫଳତା ମିଳିବ ବା ଯିବେ ସେ ଜାଗାକୁ, ସେ କାର୍ଯ୍ୟ ମଧ୍ୟ କରିବେ। କୌଣସି ଭାବରେ ଆପଣଙ୍କର ଆଜି ଗୁରୁଜନମାନଙ୍କ ପ୍ରତି ସମ୍ମାନ ବଢ଼ିବ, ସମ୍ମାନ ଦେବେ ଏବଂ ଅନେକ ଭଲ ପାଇବା ମଧ୍ୟ ସାଉଁଟିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କିନ୍ତୁ ଖର୍ଚ୍ଚ ଆଜି ଧର୍ମ କାର୍ଯ୍ୟରେ କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପାରିବାରିକ ସମସ୍ୟା ଯେଉଁ ପ୍ରକାର ବିବାଦ ଥାଉ ନା କାହିଁକି, ତା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବୟସ୍କ ବ୍ୟକ୍ତି, ଘରର ଯିଏ ଗୁରୁଜନ ଅଛନ୍ତି, ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଅନେକ ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଜି ଲାଇଫ୍ ପାର୍ଟନରଙ୍କୁ ନେଇ ଆପଣଙ୍କର ଟେନସନ୍ ବଢ଼ିଯିବ। ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା ହେଉ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ ବା କୌଣସି ଅର୍ଥକୁ ନେଇ ଲାଇଫ୍ ପାର୍ଟନରଙ୍କ ସହିତ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯିବ, ବିରକ୍ତି ମନୋଭାବ ଆସିବ ବା ଆପଣ ଯଦି କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ଏହା ଆପଣଙ୍କର ପାର୍ଟନରକୁ ଖବର ମିଳିଯିବ। ଏଇସବୁ ଭିତରେ କିଛି ଗୋଟେ ସିଚୁଏସନ୍ ଆପଣଙ୍କର ହେଇପାରେ। କୌଣସି ପ୍ରକାରର କଳି ଝଗଡ଼ା ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଗାଡ଼ିରେ ଆପଣ ଯଦି ଯାଉଛନ୍ତି, ଯାତ୍ରା କରୁଛନ୍ତି, ଯାତ୍ରାକୁ ଯଦି ନିଜେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, ନିୟମ ମାନନ୍ତୁ। ବେଶୀ ଦୂର ଯାତ୍ରା କରିବା ବା ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଯେତେ ନିୟମ ଭିତରେ ରହିବେ ଆଜି ସେତେ ଆପଣଙ୍କ ପାଇଁ ଭଲ ରହିବ। ଅଚାନକ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ, ଆକ୍ସିଡେଣ୍ଟ ଯୋଗ ରହିଛି। ଗାଡ଼ିକୁ ସେଥିପାଇଁ ଧୀରେ ଚଲାଇବା ନିହାତି ଜରୁରୀ। କୌଣସି ପେନାଲ୍ଟି ଦେବାକୁ ପଡ଼ିପାରେ। ବିଦ୍ୟାରେ ଆଦୌ ମନ ଲାଗିବ ନାହିଁ ଷ୍ଟୁଡେଣ୍ଟମାନଙ୍କର। ଲଭ୍ ଲାଇଫ୍ରେ କିଛି ସମସ୍ୟା ରହିଛି, ବ୍ରେକଅପ୍, କିଛି ବିବାଦ, କିଛି ବଦନାମୀ, କିଛି ଜିନିଷକୁ ନେଇ ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କିଛି ଶୁଭ ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିବ, ଖୁସି ଖବର ଆସିବ, ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବ୍ୟବସାୟ ବାଣିଜ୍ୟରୁ ପ୍ରଚୁର ଅର୍ଥ ଆପଣଙ୍କୁ ଆଜି ମିଳିବ। କର୍ମକ୍ଷେତ୍ରରେ ଉନ୍ନତି। ଯଦି ଚମଡ଼ାର ବିଜନେସ୍ ଥିଲା ବା କୌଣସି ସିଲଭର ଫ୍ୟାକ୍ଟ୍ରି ଥିଲା, ଆପଣ ସେଥିରୁ ଆଜି ବହୁତ ଲାଭବାନ ରହିବେ। ପବ୍ଲିକରୁ ଆପଣଙ୍କୁ ଆଜି ସପୋର୍ଟ ମିଳିବ, ପାରିବାରିକ ସପୋର୍ଟ ବହୁତ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧୀୟ କିଛି ବିବାଦ ଦେଖାଦେଇପାରେ, କେବଳ ସେଇ କ୍ଷେତ୍ରଟିକୁ ଟିକେ ଆଭଏଡ଼ କରିନେବେ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଆପଣ ସମ୍ପର୍କରେ ଆସିବେ। ବିଜନେସ୍ ମ୍ୟାଟରରେ ହେଉ ବା କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, କିଛି କ୍ଷେତ୍ରରେ ଆପଣଙ୍କର ଅପରିଚିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆପଣ ଆଜି ଆସିଯିବେ। କିଛି ଭୁଲ ଯେମିତି ନ ହୁଏ ପାରିବାରିକ ସମସ୍ୟାକୁ ନେଇ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ବିବାହ ପ୍ରସ୍ତାବ କିଛି, ଯଦି ଆପଣଙ୍କର କୌଣସି ଜାଗାରେ ବିବାହଘର କରିବାକୁ ଇଚ୍ଛା ନାହିଁ ବା ଆପଣଙ୍କୁ କୌଣସି ପ୍ରେସର କରାଯାଉଛି, ସେ ଜାଗାରେ କିଛି ଇସ୍ୟୁ ଆଜି ହେଇପାରେ। ଠିକ୍ ଭାବରେ ସେ ଜିନିଷକୁ ହ୍ୟାଣ୍ଡେଲ୍ କରିବା ନିହାତି ଜରୁରୀ, ନହେଲେ କିଛି ଗୋଟେ ଟେନସନ୍ ଆସିଯିବ, କିଛି ଗୋଟେ ବିବାଦ ଦେଖାଦେବ। ଯଦି ଇଚ୍ଛା ନାହିଁ ବିବାହ କରିବାକୁ ସେ ବ୍ୟକ୍ତି ସହିତ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ବହୁତ ଭଲ ରଖିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ଦୀପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଶତ୍ରୁ ଆଜି ବହୁତ ଆପଣଙ୍କ ପ୍ରତି ବହୁତ ଶତ୍ରୁତା ଆଚରଣ କରିବେ, କିନ୍ତୁ ଭୟ କରିବାର କିଛି ନାହିଁ। ଆଜି ଶତ୍ରୁ ନାଶ ହେବେ, ଶତ୍ରୁ ସାମ୍ନାକୁ ଆସିବେ କିନ୍ତୁ ହାରିଯିବେ, ଆପଣ ଜିତିବେ, କିନ୍ତୁ ଟେନସନ୍ ରହିବ ମାଇଣ୍ଡରେ, ବହୁତ ବିରକ୍ତି ଭାବ ମନ ଭିତରେ ଆସିବ, କ୍ଲେଶ, କିଛି କଷ୍ଟ ଆସିପାରେ, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଡିସିସନ୍ ଠିକ୍ ଭାବରେ ନ ନେଇପାରନ୍ତି। ତେଣୁ ପରାମର୍ଶ, ଗୁରୁଜନଙ୍କର ପରାମର୍ଶ ନେଇ ଡିସିସନ୍ ନେବାଟା ଠିକ୍ ରହିବ। ନିଜର ଇଚ୍ଛା ମୁତାବକ କିଛି କାର୍ଯ୍ୟ ଆଜି ସେମିତି କରନ୍ତୁ ନାହିଁ ଯଦ୍ୱାରା କି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ପରିଶ୍ରମ ବହୁତ ଅଧିକ ଅଛି, ଖର୍ଚ୍ଚ ମଧ୍ୟ ସେ ଅନୁସାରେ ବହୁତ ଅଛି, କିନ୍ତୁ ଆଧ୍ୟାତ୍ମିକ ଦିଗ, ଧର୍ମ କାର୍ଯ୍ୟ, ଡିଆଟାଚ୍ ହେଇଯିବା ସଂସାର ଠାରୁ, ସାଧୁ ସନ୍ନ୍ୟାସୀଙ୍କ ପରି ଜୀବନ ବିତେଇବା, ମନ ଭିତରେ ଆଜି ସେଗୁଡ଼ାକ ବହୁତ ଉଙ୍କି ମାରିବ। କିଛି ଡିସ୍ପ୍ୟୁଟ୍ ଭିତରେ ଯେମିତି ନ ଫସିଯାଆନ୍ତି ସେ ପ୍ରତି ଧ୍ୟାନ ରଖନ୍ତୁ। ଏଗ୍ରେସିଭ୍ ବହୁତ ରହିବେ, ଜିଦ୍ଦି ବହୁତ ବଢ଼ିବ, କିନ୍ତୁ ଠିକ୍ ଭୁଲ ବିଚାର କରି ଆଜି ନିଷ୍ପତ୍ତି ନେଇ କାର୍ଯ୍ୟ କରନ୍ତୁ, ନହେଲେ ଆଗକୁ ଆପଣଙ୍କୁ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ହାତ ମୁଠାକୁ ଆସୁ ଆସୁ କେମିତି ଭାବରେ ଅଟକିଯିବ, ତେଣୁ ହେଭି ଆମାଉଣ୍ଟର କୌଣସି ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରହିଯାଆନ୍ତୁ। ଆଜି କିଛି ଦିନ ପରେ କରିବେ, କିନ୍ତୁ ଆଜି ସମୟ କୌଣସି ବହୁତ ଗୁଡ଼ିଏ ଆମାଉଣ୍ଟ ଉପରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, ତାଠାରୁ ଟିକେ ଦୂରେଇ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲବଙ୍ଗ ମାଙ୍କୁ ଅର୍ପଣ କରନ୍ତୁ, ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ଆସିବ, ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ପୂରଣ ହେବ, ମନସ୍କାମନା ପୂରଣ ହେବ। କେତେ କେତେ କଥାକୁ ଆପଣଙ୍କ ଭିତରେ ଉଙ୍କି ମାରୁଥିଲା, କେତେ କାର୍ଯ୍ୟ କରିଛନ୍ତି ଅଧା ଥିଲା, କାର୍ଯ୍ୟ କରିଥିଲେ ତା ରେଜଲ୍ଟ ମିଳିନଥିଲା, ଭାବିଥିଲେ କରିବା ପାଇଁ କରିନଥିଲେ, ଯାହା ବି ଥିଲା, ଯିଏ ଯେଉଁ ଷ୍ଟେଜରେ ଯେଉଁଠି କାର୍ଯ୍ୟଟା ଥିଲା ତାହା ଆପଣଙ୍କୁ ରେଜଲ୍ଟ ଦେବା ଆରମ୍ଭ କରିନେବ। ଆଜି ବହୁତ ଖୁସି ଆସିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଅଛି। କୌଣସି ବିବାଦୀୟ ପରିସ୍ଥିତିରୁ ଆପଣ ଅତି ସୁନ୍ଦର ଭାବରେ ସେ ଜାଗାରୁ ବାହାରି ଆସିବେ। ଆପଣ ଭାବିଥିବେ ବହୁତ କିଛି ନେଗେଟିଭ୍, କିନ୍ତୁ ହେବନି କିଛି, ସବୁ ଭଲ ହେବ। ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ରରେ ଉନ୍ନତି, ଅର୍ଥ ଆସିବ, ପାରିବାରିକ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ଶିକ୍ଷା, କର୍ମ, ଭାଗ୍ୟର ବହୁତ ବଡ଼ ଉନ୍ନତି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କୌଣସି ଅସହାୟ ବ୍ୟକ୍ତିଙ୍କୁ ଆଜି।
ଆଜି କ୍ଷୀର ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜ ଇଚ୍ଛା ମୁତାବକ ଜାଗାକୁ ଯାତ୍ରା କରିବେ, ଯାତ୍ରା ବେଶ ଶୁଭ ରହିବ। କିନ୍ତୁ ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ପୁନରାବୃତ୍ତି, ପୁଣି ଆଉଥରେ ନୂଆ କରି ଘରକୁ ଆରମ୍ଭ କରିପାରନ୍ତି, ଘର କାର୍ଯ୍ୟରେ ମନ ଦେଇପାରନ୍ତି, ଭୂମି କିଣାକିଣି ଏସବୁ କାର୍ଯ୍ୟ କରିପାରନ୍ତି। କିଛି ନୂଆ ଘଟଣା କିଛି ଆପଣଙ୍କ ସହିତ ନୂଆ କରି କିଛି ଘଟିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଟ୍ରାଭେଲ ଯୋଗୁଁ ବହୁତ ଭଲ ଅଛି, ବହୁତ ଟ୍ରାଭେଲ କରିବେ ଆଜି। ନିଜ ଇଚ୍ଛା ମୁତାବକ ଜିନିଷ ଯେଉଁଟା ଆପଣଙ୍କୁ ସୁଖ ଆଡ଼କୁ ନେବ, ଯେଉଁଟା ଶାନ୍ତି ନୁହେଁ, ଯେଉଁଟା ସୁଖ ଦେବ, ସେ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ଫିନାନ୍ସ କ୍ଷେତ୍ରରେ ଆପଣଙ୍କ ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବର୍ଡ଼ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି, କିଛି ଖୁସି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଶାଗ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କୁ କଥାରେ କେହି କାଟିପାରିବେନି। ଭୁଲ କରିକି ମଧ୍ୟ ଆପଣ ଆଜି ସେ ଜାଗାରେ ପ୍ୟାଚ୍ ପକାଇଦେବେ, କିଛି ଫଟା ଯେମିତି କୁଆଡ଼େ ଦେଖାଯିବନି। ଆଜି ପୁରା ମାହିର କଥା କହିବାରେ, କଥାରେ କଥାରେ କାର୍ଯ୍ୟ ଆଦାୟ କରିନେବେ, କାର୍ଯ୍ୟ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ ଆପଣଙ୍କର ମୋବାଇଲ ଆଜି ଆପଣଙ୍କୁ କେତେ ଖୁସି ଦେଉଛି। ନୂଆ ନମ୍ବର ଆସିବ, ଚାହୁଁଥିବା ବ୍ୟକ୍ତି ସହିତ ଆଜି ବହୁତ ସୁନ୍ଦର ସମୟ କଥା ହେବେ, ମନର କିଛି ଦୁଃଖକୁ ହାଲକା କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଥିଲା ଦୂର ହେଇଯିବ, ଭାତୃ ବିବାଦ ଦୂର ହେବ, ସମ୍ପର୍କରେ ସୁଧାର ଆସିବ। ପଡ଼ୋଶୀଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଗାଡ଼ି କିଛି ପାର୍ଟସ୍ ଆପଣଙ୍କର ଖରାପ ହେଇଯାଇପାରେ, କିନ୍ତୁ ଆପଣଙ୍କର ଯେଉଁ ଷ୍ଟାଫ୍ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଅଫିସରେ, ଆପଣଙ୍କର ବିଜନେସରେ, କେହି ଆଜି ଅନ୍ଧ ପରି କାହାକୁ ଆଜି ଦିନରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବଡ଼ ଡିଲ୍ କରିବା, କୌଣସି ଆଗାମୀ କାର୍ଯ୍ୟ କରିବା, ତାଙ୍କୁ ଜଣେଇବା ବା କୌଣସି ଅର୍ଥର ଦାୟିତ୍ୱ ତାଙ୍କୁ ଦେବା, ସେଇ କ୍ଷେତ୍ରରେ ଆପଣ ଆଜି କେଉଁଠି ଠକାମିରେ ପଡ଼ିଯାଇପାରନ୍ତି, ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ନାରୀଙ୍କୁ, ଅସହାୟ ନାରୀଙ୍କୁ କିଛି ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ କିଛି ଚିନ୍ତା ଆପଣଙ୍କ ମନ ଭିତରେ ଆସିବ, କିନ୍ତୁ ଆପଣଙ୍କର ଚିନ୍ତା ଭିତରେ ଆର୍ଥିକ ଚିନ୍ତା ଯାହା ଥିଲା ତାହା ଦୂର ହେଇଯିବ। ଲିକ୍ୱିଡ଼ କ୍ୟାସ୍ ବହୁତ ଆପଣଙ୍କ ପାଖକୁ ଆସିବ, ପରିବାରରେ ଖୁସି ଆସିବ। ଖାଦ୍ୟର କିନ୍ତୁ କିଛି କଷ୍ଟ ରହିଛି, ଡିଷ୍ଟର୍ବ ରହିବେ। କୌଣସି ଅପ୍ରିୟ କଡ଼ା ସତ୍ୟ କଥା କହି କୌଣସି ଜାଗାରେ ଆପଣ ଅପ୍ରିୟ ହେଇପାରନ୍ତି। ବାଣୀ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ, ନ ଖାଇକି କଷ୍ଟ, ଅଧିକ ଖାଇଲେ କଷ୍ଟ। ଖାଦ୍ୟକୁ ନେଇ ବାଲାନ୍ସ ଡାଏଟ୍ରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଖାଦ୍ୟକୁ ନେଇ ରହିଛି। ସନ୍ତାନମାନଙ୍କ ଠାରୁ ବହୁତ କିଛି ଖୁସି ମିଳିବ। ଆପଣଙ୍କର କିଛି ଗୋଟେ ବହୁତ ବଡ଼ ସ୍ୱାସ୍ଥ୍ୟର ସମସ୍ୟା ହେଉ ବା ଫିନାନ୍ସ ହେଲା, କିଛି ଗୋଟେ ପରିବାର ଭିତରେ କିଛି ଗୋଟେ କଷ୍ଟ, ଯେଉଁଟାକି ଆପଣଙ୍କ ସନ୍ତାନଙ୍କ ଦ୍ୱାରା ହିଁ ସେଇଟା ଆପଣଙ୍କର ଠିକ୍ ହେଇଯିବ। ବହୁତ କିଛି ଖୁସି ଆସିବ, କିନ୍ତୁ ବାଣୀ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।